କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବାଦାମ ବିହନ ଯୋଗାଣକୁ ନେଇ ଉପୁଜିଛି ସମସ୍ୟା। ତିତଲିରେ ଧାନ ଫସଲରେ କ୍ଷତି ସହିବା ପରେ ଅଞ୍ଚଳର ଚାଷୀ ବାଦାମ ଚାଷ ଲାଗି କ୍ଷେତ୍ର ପ୍ରସ୍ତୁତ କଲେଣି। ହେଲେ କୃଷି ବିଭାଗ ପାଖରେ କିନ୍ତୁ ବାଦାମ ବିହନ ମହଜୁଦ ନଥିବା ଜଣାପଡ଼ିଛି। ସେପଟେ ବାଦାମ ଚାଷ ଲାଗି ପାଗ ଫିଟିବାକୁ ବସିଥିବା ବେଳେ ଖୋଲା ବଜାରରୁ ଚଢ଼ା ଦରରେ ବାଦାମ କିଣିବା ଲାଗି ଚାଷୀ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି।
ବିଲରେ ହଳ କରିବାରେ ବ୍ୟସ୍ତ ଚାଷୀ। ମୁଣ୍ଡର ଝାଳ ତୁଣ୍ଡରେ ମାରି ବାଦାମ ଚାଷ ଲାଗି ପ୍ରସ୍ତୁତ କଲେଣି କ୍ଷେତ। ହେଲେ ଠିକ୍ ସମୟରେ ଚାଷୀଙ୍କୁ ବିହନ ଯୋଗାଇବାରେ ବିଫଳ କୃଷି ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ବାଦାମ ବିହନ ଲାଗି ବାରମ୍ବାର କୃଷି ବିଭାଗ ଅଫିସକୁ ଦୌଡ଼ି ନୟାନ୍ତ ହେବା ପରେ ଏବେ ଚଢ଼ା ଦରରେ ବଜାରରୁ ବିହନ କିଣିବା ଲାଗି ଚାଷୀ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି।
ଆମେ ବାଦାମ ଚାଷ କରିବୁ ବୋଲି ବିଲ ଚାଷ କରି ପୁରା ପାଗ କରିକି ରଖିଛୁ। ଚାଷରେ ବି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି ଚାଷ ପାଇଁ। ବର୍ତ୍ତମାନ ଆମେ ବାଦାମ ବିହନ ପାଉନୁ। ବିହନ ବୁଣିବା ପାଇଁ ଆସି ପାଗ ଛାଡ଼ିବା ପାଇଁ ବସିଲାଣି। ଆମେ 15 ଦିନ 20 ଦିନ ପୂର୍ବରୁ ଆମେ କୃଷି ବିଭାଗରେ ଆପ୍ଲାଏ କରିଥିଲୁ ବାଦାମ ବିହନ ପାଇଁ, କିନ୍ତୁ ସେମାନେ ଆମକୁ ବିହନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ବାହାରୁ ବିହନ କିଣିବା ପାଇଁ ଗଲେ ଆମକୁ ଲକ୍ଷାଧିକ ଟଙ୍କା ଲାଗିବ ବିହନ କିଣିକି ପକାଇବା ପାଇଁ।
ଆମେ ଏଇସାତେ ଅବସ୍ଥାରେ ପଡ଼ିଛୁ। ଆମକୁ ବାଦାମ ଚାଷ କରିମୁ ବୋଲି ବିହନ ପତ୍ର ମିଳିଲା ନାହିଁ। ସେଇପାଇଁ ଆମେ କ'ଣ କରିମୁ ସେଇ ଚିନ୍ତା ଆମେ କରୁଛୁ ଆଜ୍ଞା। ଲୋନ୍ ଯେଉଁ 50-60 ହଜାର ଟଙ୍କା ବାଦାମ ଧାନ ଚାଷ କରିଥିଲୁ, ତା ଦେହରେ ଆମର ବହୁତ କ୍ଷତି ହେଇଗଲା। କ୍ଷତି ହେଇସାରିଲା ପରେ ଆମେ ଭାରି ଅସୁବିଧାରେ ଅଛୁ। ବାଦାମ ଚାଷ କରିମୁ ବୋଲି ଆମେ ବିଲ ଚାଷ କରିଛୁ, ଆମକୁ ବିହନ ମିଳିଲା ନାହିଁ। ବାହାର କିଣିଲା ବେଳକୁ ଆମକୁ 76-75 ଟଙ୍କା ବିହନ ପଡ଼ୁଛି, କିନ୍ତୁ ଆମେ ଦେଇପାରୁନୁ।
ଚଳିତ ବର୍ଷ ଆଳି ବ୍ଲକରେ 700 ହେକ୍ଟର ଜମିରେ ବାଦାମ ଚାଷ ଲାଗି କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଚାଷୀ। ଏଥିଲାଗି 1100 କ୍ୱିଣ୍ଟାଲ ବାଦାମ ବିହନ ଆବଶ୍ୟକ। ହେଲେ କୃଷି ବିଭାଗ ପାଖରେ ମାତ୍ର 60 କ୍ୱିଣ୍ଟାଲ ବାଦାମ ବିହନ ମହଜୁଦ ଅଛି। ବିହନର ଏଭଳି ଅଭାବ ନେଇ ଆମେ ଜିଲ୍ଲା ପ୍ରଶାସନକୁ ପଚାରିବାରୁ ଦିନେ ଦୁଇ ଦିନ ମଧ୍ୟରେ ଚାଷୀଙ୍କୁ ବାଦାମ ବିହନ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ବାଦାମ ବିହନର ଅସୁବିଧା ଗତ ସପ୍ତାହରେ ଥିଲା, କିନ୍ତୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କୃଷି ବିଭାଗକୁ ଏବଂ ବର୍ତ୍ତମାନ ବାଦାମ ବିହନ ଗତକାଲିଠୁ ମିଳିବା ଆରମ୍ଭ ହେଲାଣି। ତେଣୁ ଚାଷୀ କୂଳ ଯେମିତି ହଇରାଣ ହେବେନି, ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ, ସେଇଥିପାଇଁ ଆମେ ସବୁ ଯତ୍ନବାନ। ସେ ଗତକାଲିଠୁ ପହଞ୍ଚି ସାରିଲାଣି। ଆଜି ତାଙ୍କର ସେଲ୍ ସେଣ୍ଟର ସବୁ ଖୋଲା ହେଲାଣି ଏବଂ ଦିନେ ଦିନ ଭିତରେ ସେ ବିଲ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ରୋପଣ ହେବ।
ତିତଲି ଯୋଗୁଁ ଧାନ ଚାଷରେ ବ୍ୟାପକ କ୍ଷତି ସହିଥିଲେ ଆଳି ବ୍ଲକର ଚାଷୀ। ପରେ ପାଗ ଅନୁକୂଳ ହେବା ପରେ ବାଦାମ ଚାଷ ଲାଗି ଅଣ୍ଟା ଭିଡ଼ିଛନ୍ତି। ଏଣୁ ଶୀଘ୍ର ଚାଷୀଙ୍କୁ ବିହନ ଯୋଗାଇଲେ ଚାଷୀ ଉପକୃତ ହୋଇପାରନ୍ତେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।